ଗୋଟେ ଫ୍ଲାଇଟ୍ ଦିଲ୍ଲୀରୁ ଯାଉଛି ପାକିସ୍ତାନ, ସେ ଦେଢ଼ ଘଣ୍ଟା ଲାଗୁଛି। ସେମ୍ ଫ୍ଲାଇଟ୍ ସେ ପାକିସ୍ତାନରୁ ଦିଲ୍ଲୀ ଆସୁଛି, ତାକୁ ଲାଗୁଛି 90 ମିନିଟ୍। ଏମିତି କାହିଁକି?
ପ୍ୟାସେଞ୍ଜର କମ୍ ଥିବେ ବୋଧେ।
ପ୍ୟାସେଞ୍ଜର କମ୍ ଥିବେ?
ହଁ।
ସେଥିପାଇଁ ହାଲକା ହେଇକି ସେଥିପାଇଁ 90 ମିନିଟ୍।
ସେଥିପାଇଁ ଜୋରସେ ଚାଲୁଛି।
ଗୋଟେ ଫ୍ଲାଇଟ୍ ଅଛି ଯେଉଁଟା ଦିଲ୍ଲୀରୁ ପାକିସ୍ତାନ ଆସୁଛି, ତାକୁ ଦେଢ଼ ଘଣ୍ଟା ଲାଗୁଛି। ସେମ୍ ଫ୍ଲାଇଟ୍ ପାକିସ୍ତାନରୁ ଦିଲ୍ଲୀ ଯାଉଛି, ତାକୁ 90 ମିନିଟ୍ ଲାଗୁଛି। ଏମିତି କ'ଣ ପାଇଁ? ଗୋଟେ ଫ୍ଲାଇଟ୍ ଅଛି ଯେଉଁଟାକି ଦିଲ୍ଲୀରୁ ପାକିସ୍ତାନ ଯାଉଛି, ତାକୁ ଦେଢ଼ ଘଣ୍ଟା ଲାଗୁଛି। ସେମ୍ ଫ୍ଲାଇଟ୍ ସେ ପାକିସ୍ତାନରୁ ଦିଲ୍ଲୀ ଆସୁଛି, ତାକୁ 90 ମିନିଟ୍ ଲାଗୁଛି। ଏମିତି କ'ଣ ପାଇଁ? ଗୋଟେ ଫ୍ଲାଇଟ୍ ଅଛି ଯେଉଁଟାକି ଦିଲ୍ଲୀରୁ ଯାଉଛି ପାକିସ୍ତାନ, ତାକୁ ଦେଢ଼ ଘଣ୍ଟା ଲାଗୁଛି। ଆଉ ସେମ୍ ଫ୍ଲାଇଟ୍ ପାକିସ୍ତାନରୁ ଦିଲ୍ଲୀ ଆସୁଛି, ତାକୁ 90 ମିନିଟ୍ ଲାଗୁଛି। ଏମିତି କ'ଣ ପାଇଁ? ତ ଏମିତି ଗୋଟେ ଫ୍ଲାଇଟ୍ ଅଛି ଯେଉଁଟାକି ଦିଲ୍ଲୀରୁ ପାକିସ୍ତାନ ଯାଉଛି, ନାଇଁ, ଦେଢ଼ ଘଣ୍ଟା ଲାଗୁଛି। ଶୁଣନ୍ତୁ, ଦିଲ୍ଲୀରୁ ପାକିସ୍ତାନ ଯାଉଛି, ତାକୁ ଦେଢ଼ ଘଣ୍ଟା ଲାଗୁଛି। ସେମ୍ ଫ୍ଲାଇଟ୍ ତ ପାକିସ୍ତାନ ଦିଲ୍ଲୀ ଆସୁଛି, ତାକୁ 90 ମିନିଟ୍ ଲାଗୁଛି। ଏମିତି କ'ଣ ପାଇଁ ହେଉଛି? पहला क्वेश्चन है कि एक फ़्लाइट है जो दिल्ली से पाकिस्तान जाती है, उसको 1.5 घंटा लगता है। सेम फ्लाइट पाकिस्तान से दिल्ली आती है, उसको 90 मिनट लगती है। ऐसा क्यों होता है? तो क्वेश्चन है, एक फ़्लाइट है जो दिल्ली से पाकिस्तान जाती है, 1.5 घंटा लगता है उसको, ठीक है। सेम फ्लाइट वो पाकिस्तान से फिर से दिल्ली आती है, उसको 90 मिनट लगती है। ऐसा क्यों होता है?
ମେ ବି ଜଲ୍ଦି ଏସ୍କେପ୍ କରିବାକୁ ଚାହୁଁଛି ସେଇଠି।
ଆଉ କ'ଣ ହେଇଥାଇପାରେ?
କ୍ଲାଇମେଟ୍ ଖରାପ ଥାଇପାରେ।
କ୍ଲାଇମେଟ୍। ଆଉ କ'ଣ ହେଇଥାଇପାରେ?
ଏମିତି କାହିଁକି ସ୍ପିଡ୍ ଚାଲୁଥିବ ବୋଧେ, ସେଥିପାଇଁ।
ଆପଣଙ୍କୁ କ'ଣ ଲାଗୁଛି?
I don't know.
ଏଥିପାଇଁ ଲାଗୁଛି ଯେ ଯେହେତୁ ଇଣ୍ଡିଆନ୍ ପିପୁଲ୍ ଯାଉଛନ୍ତି ବାହାର କଣ୍ଟ୍ରିକୁ, ତାଙ୍କର କିଛି ଭେରିଫିକେସନ୍ ରହୁଛି, ସେଥିପାଇଁ ମେ ବି ଟାଇମ୍ ଲାଗିଥାଉ।
ମେ ବି ହେଇଥିବ, ସେମାନେ ଅଧିକା ଖାଇ ଦେଉଥିବେ, ସେମାନେ ଅଧିକା।
ଖାନା ପିନା ଉପରେ ନୁହଁ, କାହିଁକି ମୁଁ ବି ବାହାର କଣ୍ଟ୍ରିରେ ଯାଇଛି, ଖାନା ପିନା ଉପରେ ନୁହଁ, ଭେରିଫିକେସନ୍ ପାଇଁ କିଛି ଗୋଟେ ଟାଇମ୍ ଲାଗୁଥିବ। ଯେହେତୁ ସେମାନେ ପାକିସ୍ତାନରୁ ଇଣ୍ଡିଆକୁ ଆସୁଛନ୍ତି, କାରଣ ତାଙ୍କର ତ ଭିସାର ଷ୍ଟାମ୍ପ ବାଜିଛି ଇଣ୍ଡିଆନ୍ ପିପୁଲ୍, ସେଥିପାଇଁ ଇଜିରେ ହେଇଯିବ।
ଟିକେ ଭାବନ୍ତୁ, ସେମ୍ ଫ୍ଲାଇଟ୍।
ପ୍ୟାସେଞ୍ଜର କମ୍ ଥିବେ ବୋଧେ।
ପ୍ୟାସେଞ୍ଜର କମ୍ ଥିବେ, ସେଥିପାଇଁ ହାଲକା ହେଇକି ସେଥିପାଇଁ 90 ମିନିଟ୍।
ସେଥିପାଇଁ ଜୋରସେ ଚାଲୁଛି।
ଲାଇକ୍ ଫ୍ଲାଇଟ୍ ଡାଇରେକ୍ଟ ଆସୁଛି ନା ଭାୟା ସମଥିଙ୍ଗ?
ଡାଇରେକ୍ଟ ଆସୁଛି।
ଡାଇରେକ୍ଟ।
ଡାଇରେକ୍ଟ ଆସୁଛି।
No idea.
Same flight.
ଏଉଠୁ like Delhi to Pakistan 1.5 hours.
1.5 hours.
ଆଉ ସେଇଠୁ
ସେଇଠୁ ଆସୁଛି ସେମ୍ ଫ୍ଲାଇଟ୍, ତାକୁ 90 ମିନିଟ୍ ଲାଗୁଛି। ଏମିତି କ'ଣ ପାଇଁ?
Maybe depends upon the speed. I don't know.
ସେଇଟା ମୁଁ ଜାଣିନି କ'ଣ ପାଇଁ।
କିଛି ତ ହେଇଥିବ, କିଛି ତ ହେଇଥିବ।
କି କୋଶ୍ଚିନ୍!
ମାନେ କ'ଣ ପାଇଁ ଏତେ ଟାଇମ୍ର ଡିଫରେନ୍ସ, ସେମ୍ ଫ୍ଲାଇଟ୍ ଟାଇମ୍ର ଡିଫରେନ୍ସ କ'ଣ ପାଇଁ?
ଦିଲ୍ଲୀରୁ ଯାଉଛି ପାକିସ୍ତାନ, ପାକିସ୍ତାନରୁ ଆସୁଛି ଦିଲ୍ଲୀ।
ଦିଲ୍ଲୀ ସେମ୍ ଫ୍ଲାଇଟ୍, କିନ୍ତୁ ଦିଲ୍ଲୀରୁ ଯେତେବେଳେ ପାକିସ୍ତାନ ଯାଉଛି ଦେଢ଼ ଘଣ୍ଟା ଲାଗୁଛି। ସେମ୍ ଥିଙ୍ଗ ମାନେ ଭାଇସ୍ ଭର୍ସା ଆସିଲା ତାକୁ 90 ମିନିଟ୍ ଲାଗୁଛି।
ଏମିତି କ'ଣ ପାଇଁ?
1.5 घंटा 90 मिनट तो सेम।
1.5 घंटे और 90 मिनट सेम है, I guess.
Sorry, no idea.
okay. ଆଉ ଗୋଟେ ଅଛି କ୍ୱେଶ୍ଚିନ୍, ଗୋଟେ ଏଇଟା ହେଉଛି ପରିବାରର। ଭାଉଜଙ୍କର ଦିଅର ର ଶ୍ୱଶୁରଙ୍କର ପୁଅର ପୁଅ କ'ଣ ହେବେ?
ଏଇଟା ଟୋଟାଲ ଜାଣିପାରିବି।
ଭାଉଜଙ୍କର ଦିଅର ଶ୍ୱଶୁରଙ୍କର ପୁଅଙ୍କର ପୁଅକୁ କ'ଣ କହିବେ? भाभी जी के देवर, देवर के ससुर के सन के सन, उसको क्या बोलेंगे? ଭାଉଜଙ୍କର ଦିଅରଙ୍କର ଶ୍ୱଶୁରଙ୍କର ପୁଅଙ୍କର ପୁଅ କ'ଣ ହେବେ?
ଦିଅର ମାନେ ଭାଇ।
ଜଲ୍ଦି ଜଲ୍ଦି ଜଲ୍ଦି।
ଶ୍ୱଶୁରଙ୍କ ପୁଅ। ଶ୍ୱଶୁରଙ୍କ ପୁଅ ମାନେ ଦିଅରଙ୍କ ଶ୍ୱଶୁର।
ପୁଅର ପୁଅ।
ପୁଅର ପୁଅ। ପୁଅର ପୁଅ।
ଭାଉଜଙ୍କର ଦିଅରଙ୍କର ଶ୍ୱଶୁରଙ୍କର ପୁଅଙ୍କର ପୁଅ କ'ଣ ହେବେ?
ପୁତୁରା।
ଏବେ ଆପଣଙ୍କ ପାଖରେ କେତେ ମନି ପର୍ସରେ କେତେ ଟଙ୍କା ଅଛି? ଯଦି କହିପାରୁଛନ୍ତି ତ ଆପଣଙ୍କୁ ଗୋଟେ ପୁରସ୍କାର ଦିଆଯିବ। ସଠିକ୍ ଉତ୍ତର ଦରକାର। आपके पास आपके पर्स में कितना पैसा है? अगर आप सही बोल देते हो तो आपको एक इनाम मिलेगा उसमें।
1500।
1500 ଅଛି। 1500 ଏକ ନାହିଁ, ଦୁଇ ନାହିଁ, କିଛି ନାହିଁ, ସେ ତ
ନା ନା।
ତ ଆପଣଙ୍କୁ ଗୋଟେ ପ୍ରାଇଜ୍ ମିଳିବ।
अगर मैं बोलूँ कि आपके पास यानी कि पर्स के अंदर कितना पैसा है, अगर आप सही बोलते हैं तो आपको एक प्राइज मिलेगा।
Oh my God.
ଆପଣଙ୍କ ମନି ପର୍ସରେ କେତେ ଟଙ୍କା ଅଛି, ଯଦି ଆପଣ କହିଦେବେ ସଠିକ୍ ତ ଆପଣଙ୍କୁ ଗୋଟେ ପୁରସ୍କାର ଦିଆହେବ।
420 କି 30 ମେ ବି। ଆଚ୍ଛା, ସିଙ୍ଗଲ ଓନ୍ଲି ଆକ୍ୟୁରେଟଲି?
କିଛି ଅପସନାଲ ନାହିଁ, ଗୋଟେ ସିଙ୍ଗଲ ୱାନ୍।
424।
ସିଓର?
ଗେସ୍, ସେତିକି ଅଛି।
Yeah, 800.
हम्म?
800.
पक्का? 800 आपके पास?
मेरे पास 450 अराउंड।
450, आपके पास 800।
800।
तो आप तो देख सकते हैं।
Yes please.
680 something, 680 କି 80।
Exact amount.
ହଁ, ସିକ୍ସ ଆଉ ଚେଞ୍ଜ ପଇସା କ'ଣ ଅଛି I don't know. 680 ପାଖାପାଖି କି 90 ଭିତରେ ହେବ।
ତ ଆପଣଙ୍କ ପାଖରେ ଏବେ 680 ଅଛି। ଯଦି ଆପଣଙ୍କ 680 ଥାଏ ତ ଆମ ଗୋଟେ ପୁରସ୍କାର ମିଳିବ।
ଓକେ।
ଠିକ୍ ଅଛି?
ହଁ।
ଆପଣ ଚେକ୍ କରିବା ଚାହିଁବେ?
ଓକେ।
ଚେକ୍ କରନ୍ତୁ।
ମ୍ୟାଡ଼ାମ୍, 680 କହିଛି।
680।
ମ୍ୟାଡ଼ାମ୍, ନହେଲେ ଆଉ ଦେଇଦିଅନ୍ତୁ, କିଛି ଅଛି ନା? ହଁ, ହେଇଗଲା।
କେତେ ହେଲା?
600 ମୁଁ କହିଥିଲି 80 କିମ୍ବା 85 ଭିତରେ ଆସିବ, ଅଛି।
ଓକେ ମ୍ୟାଡ଼ାମ୍, ଆପଣ କହିପାରିବେ?
1050, I guess.
ଆପଣଙ୍କ 324।
424।
424। ଆପଣଙ୍କର?
1050.
ତ ଏବେ ଗଣିବେ ନା କ'ଣ କରିବେ, କେମିତି କ'ଣ?
ହଉ, ଠିକ୍ ଅଛି, I count.
Okay, ତ ଆମେ ଏବେ ଦେଖିବାକୁ ଚାହୁଁଛୁ, ଏବେ କାଉଣ୍ଟିଂ କରିବେ, ଯଦି ଠିକ୍ ହେଲା ସେମାନେ ପୁରସ୍କାର ପାଇପାରିବେ।
ଅଧିକା ଅଛି। I missed it.
Okay madam, ଆପଣ?
470, 474, yeah. Missed by 50.
Only bag ରେ या फिर पॉकेट ରେ ବି ହବ?
ତୁ ଖାଲି ବ୍ୟାଗଟା କନସିଡର କର, ଚଳିବ।
ନାଇଁ, because ମୁଁ ପକେଟଟାକୁ କନସିଡର କରି କହିଦେଇଥିଲି।
ଆମର ଏବେ ପ୍ରାଇସ୍ ମନି ବଞ୍ଚେଇବାକୁ ଚାହୁଁଛି ଏବେ।
450।
କନସୋଲେସନ ମିଳିବା କଥା ନା।
550।
Taking part in the survey ନା।
550, 650, 750, 800 and
800।
ସେଠି ରଖ ସେଟା।
800 and 800 plus 400, 1200.
1200।
I missed it by 50.
ତ ଆମର ଏବେ ପ୍ରାଇସ୍ ମନି ବଞ୍ଚି ଯାଇଛି, ଆମେ ବହୁତ ଥ୍ୟାଙ୍କଫୁଲ୍ କରୁଛୁ ତାଙ୍କୁ। तो अभी ये देखने होगा कि इनके पास 800 है और उनके पास 450 है।
है या नहीं?
तो इसके बाद हम देख सकते हैं।
भजिया जैसे।
अगर नहीं भी हुआ तो हमारा प्राइज मनी बच सकता है।
बस। 400 and
thank God. आपके पास?
मेरे पास में नो, 500।
500 है।
लोग सोच रहे होंगे कि क्या पैसे निकाल के पता नहीं लगे।
नहीं, हम लोग नहीं ले रहे हैं, हम लोग ले नहीं रहे।
500।
तो जैसे कि आपने देख सकते हैं कि जो बोले थे कि 400 होगा तो इनके पास ज़्यादा ही
50 बोला था तो वो 500 निकल।
तो जाहिर सी बात है, हम लोग जीते तो प्राइज मनी हमारी है। तो thank
ଦେଖିବାକୁ ପଡ଼ିବ କେତେ କେତେ।
750।
750।
750। ଆପଣଙ୍କ ପାଖରେ?
କହୁଛି 606।
ମୋ ପାଖରେ 550 ଥିବ।
କେତେ ଆପଣ କେତେ କହିଲେ?
750।
750।
550।
606।
ତ ଏବେ ଚେକ୍ କରି କହିପାରିବେ? ଚେକ୍ କରନ୍ତୁ। ଆପଣ କେତେ କହିଥିଲେ?
606।
606। ଆପଣଙ୍କ 450। 750। କେତେ ଅଛି ତମର? ଆଉ କିଛି ନାହିଁ ପର୍ସରେ?
ଅଛି।
କେତେ ଅଛି ନା? ଆଉ ବି ଥାଇପାରେ ନା?
ହଁ।
କେତେ ଅଛି?
606।
ତ ଏମାନେ ଗୋଟେ ଜିତିଲେ ଗୋଟେ ପ୍ରାଇଜ୍ ମନି। ତ ପ୍ରାଇଜ୍ ମନି କିଏ ଦେବେ? ଆଁ? ଭାଇ, କିଛି ଦିଅ। ହଁ, ପ୍ରାଇଜ୍ ଅଛି, ପ୍ରାଇଜ୍ ଅଛି, ପ୍ରାଇଜ୍ ଅଛି। ଇଏ ହେଉଛି ଓଡ଼ିଆ ବାଇଟ୍ର କାର୍ଡ଼ ଗୋଟେ। ନା, ଆଉ ଗୋଟେ ଦେଉଛି। ତ ଏଇଟା ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଆପଣ ଏଇଟା ଭିଜୁଆଲ୍ ଆପଣ ମୋବାଇଲରେ ଦେଖିପାରିବେ ଆଉ ଘର ଲୋକଙ୍କୁ ଦେଖେଇ ପାରିବେ।
ଏଇଟା ଆମର।
ଆଜ୍ଞା, ଏଇଟା ହେଉଛି ଆପଣଙ୍କ ଗିଫ୍ଟ। ନା, ଏଇଟା ଗିଫ୍ଟ ଥିଲା। Thank you, thank you.
Odia Bites को लाइक करें, सब्सक्राइब कीजिए और कमेंट कीजिए।
भाभी जी हैं, भाभी जी के ससुर, भाभी जी के देवर के, सॉरी, भूल गई।